ନବନିର୍ବାଚିତ ସାଂସଦଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ସନ୍ଧ୍ୟାରେ ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ। ରାଜ୍ୟରେ ସରକାର ଗଠନ ସମ୍ପର୍କରେ ମତାମତ ନେଇପାରନ୍ତି ଶୀର୍ଷ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ପୂର୍ବରୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ସାଂସଦଙ୍କ ସହ ଆଲୋଚନା କରିବେ ଶୀର୍ଷ ନେତୃତ୍ୱ। ରାଜ୍ୟରେ 20 ସାଂସଦ ବିଜୟୀ ହେବା ପରେ ଦିଲ୍ଲୀରେ ଏହା ପ୍ରଥମ ବୈଠକ କୁହାଯାଉଛି ଏବଂ ପ୍ରଥମ ବୈଠକରେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ସେ ସମ୍ପର୍କରେ ମଧ୍ୟ ବିଜେପିର ସାଂସଦଙ୍କ ସହିତ ଆଲୋଚନା କରିବେ ଏବଂ ଏ ବୈଠକ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେତେବେଳେ 20 ସାଂସଦ ଦିଲ୍ଲୀକୁ ଯିବେ, ସେଠାରେ ଆଲୋଚନା କରିବେ, ସନ୍ଧ୍ୟାରେ କେନ୍ଦ୍ରୀୟ ନେତୃତ୍ୱ ସେମାନଙ୍କ ସହିତ ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସମୟର ବଡ଼ ଖବର ଯେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ତା ପୂର୍ବରୁ ବିଜେପିର 20 ସାଂସଦ ଯେଉଁମାନେ ବିଜୟୀ ହୋଇଛନ୍ତି ସେମାନେ ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚୁଛନ୍ତି ଏବଂ ଦିଲ୍ଲୀରେ ବଡ଼ ବୈଠକ ରହୁଛି।
ନିଶ୍ଚିତ ଭାବରେ ସନ୍ଧ୍ୟାରେ ଯେଉଁ ବୈଠକ ବସିବ, ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ, 20 ସାଂସଦ ଯେଉଁ ବାଜିମାତ କରିଛନ୍ତି ଚଳିତ ନିର୍ବାଚନରେ, ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃବୃନ୍ଦ ଆଲୋଚନା କରିବେ। ପାଖାପାଖି 5ରୁ ଅଧିକ ସାଂସଦ, ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ ଏବଂ ତା ସହିତ ସୁକାନ୍ତ ପାଣିଗ୍ରାହୀ, ବଳଭଦ୍ର ମାଝୀ, ଆଉ ଦୁଇରୁ ଆପଣ ଜାଣିଥିବେ ଯେ ହେଉଛି ରୁଦ୍ର ପାଣି, ଏଭଳି 5ରୁ ଅଧିକ ସାଂସଦ ଦିଲ୍ଲୀ ଅଭିମୁଖେ ବାହାରି ସାରିଲେଣି ଏବଂ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ ପରେ ଆଉ କିଛି ସାଂସଦ ଗସ୍ତ କରିବେ। ସର୍ବମୋଟ 20 ସାଂସଦ ଯେଉଁମାନେ ଓଡ଼ିଶାରୁ ବାଜିମାତ କରିଛନ୍ତି, ଦିଲ୍ଲୀ ଦରବାରରେ ବୈଠକ ବସିବ ଏବଂ ନିଷ୍ପତ୍ତି ହେବ ଯେ ବାସ୍ତବିକ ଭାବରେ ସରକାର ଓଡ଼ିଶାର ସାମ୍ପ୍ରତିକ ରାଜନୀତିକ ସ୍ଥିତି କିଭଳି ଭାବରେ ରହିଛି ଏବଂ ତା ସହିତ ଯଦି ଆମେ କହିବା ତାଙ୍କଠାରୁ ଏଇ ଯେଉଁ ସାଂସଦମାନେ ଯେଉଁମାନେ ଗସ୍ତ କରିବେ ଦିଲ୍ଲୀ, ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବେ ଯେ ବାସ୍ତବିକ ଭାବରେ ଓଡ଼ିଶାରେ ଯେଉଁ ସରକାର କରିବ ମୁଖ୍ୟମନ୍ତ୍ରୀ କିଏ ହେବେ, ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବାର ଯାହା ସୂଚନା ରହିଛି ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଯାହା ଖବର ରହିଛି। ବଡ଼ କଥା ହେଉଛି ଦୁଇଟି ବେଶ ଗୁରୁତ୍ୱପୂର୍ଣ୍ଣ, ଆଜି ଦିଲ୍ଲୀ ଦରବାରରେ ଯେଉଁ ବୈଠକ ବସିବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ଓଡ଼ିଶାରେ ଯେଉଁ ସରକାର ଭାରତୀୟ ଜନତା ପାର୍ଟି କରିବ ସେଇ ସରକାରର ରୂପରେଖ କ'ଣ ରହିବ। ଆପଣ ଜାଣିଥିବେ ଯେ ଯାହା ଆମ ପାଖରେ ସୂଚନା ରହିଛି ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ଯେଉଁମାନେ ବିଜୟୀ ହୋଇଛନ୍ତି, ନୂଆ କରି ବିଧାୟକ ହୋଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି ଏବଂ ଯେହେତୁ ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ଶୀର୍ଷ ନେତୃବୃନ୍ଦ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କାରଣ ଆଜି ଦିଲ୍ଲୀରେ ରାଜ୍ୟ ଶୀର୍ଷ ନେତୃବୃନ୍ଦ, ରାଜ୍ୟ ଯେଉଁ ସଂଗଠନ ସହିତ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବେ ଏବଂ ତା ସହିତ ଯଦି ଆମେ କହିବା ସାଂସଦମାନଙ୍କ ପାଖରୁ ମଧ୍ୟ ଫିଡ଼ବ୍ୟାକ୍ ନେବେ। ମୁଖ୍ୟମନ୍ତ୍ରୀ କିଏ ହେବ ଇଏ ବଡ଼ କଥା। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବ, କାରଣ ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାସୀନ ହେବାକୁ ଯାଉଛି, ଓଡ଼ିଶାର ସରକାର ଗଠନ କରିବା ପାଇଁ ଯାଉଛି, ଏଭଳି ସମୟରେ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ଉତ୍କଣ୍ଠା ରହିଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ, ଆଗାମୀ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଏଠି ମଧ୍ୟ ମାନସ ମନ୍ଥନ ଚାଲିଛି। ଗତକାଲିର ଯଦି କହିବା କାର୍ଯ୍ୟକ୍ରମ, ତାହେଲେ ଗତକାଲି ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ଏବଂ ତା ସହିତ ଯଦି କହିବା ଅନ୍ୟ ନେତୃବୃନ୍ଦ ଏଠି ଆଲୋଚନା ହେଲା ଏବଂ ତିନୋଟି ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ଆଲୋଚନା ହେଲା। ଆଜି ମଧ୍ୟ ଲଗାତାର ଭାବରେ ଆଲୋଚନା ଚାଲିଛି ଏବଂ ରାଜ୍ୟ ନେତୃବୃନ୍ଦ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ଦିଲ୍ଲୀରେ ମଧ୍ୟ ଆଜି ବଡ଼ ବୈଠକ ବସିବ। କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ ପଲସରାର ଯିଏ ବିଧାୟକ ନୂଆ କରି ଗୋକୁଳାନନ୍ଦ ମଲ୍ଲିକ ଯିଏ ବିଜୟୀ ହୋଇଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ସମୟରେ ଯେଉଁମାନେ ରେସ୍ରେ ରହିଛନ୍ତି, ଯାହାଙ୍କ ନାଁ ଚର୍ଚ୍ଚା ସବୁଠାରୁ ଆଗରେ ରହିଛି, ଯେମିତିକି ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ସବୁଠାରୁ ଆଗରେ ରହିଛି, ଗିରୀଶ ମୁର୍ମୁଙ୍କର ନାଁ ଆଗରେ ରହିଛି, ଆଉ 2ରୁ 3 ରେସ୍ରେ ଥିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ସବୁଠାରୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଦାୟିତ୍ୱ ଦେଇପାରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃବୃନ୍ଦ ବା ରାଜ୍ୟ ନେତୃବୃନ୍ଦ, ତାଙ୍କ ନାଁରେ ମୋହର ମାରିପାରନ୍ତି ବା ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଏଭଳି ସମୟରେ ଯେତେବେଳେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ, ନୂଆ କରି ଯେହେତୁ ବିଧାୟକ ହେଇଛନ୍ତି, ସେ ମଧ୍ୟ ସ୍ପଷ୍ଟ କଲେ ଯେ ସିଏ ଜଣେ ଦକ୍ଷ ମନ୍ତ୍ରୀ ଭାବରେ କାର୍ଯ୍ୟଦକ୍ଷତା ତାଙ୍କର ପ୍ରତିପାଦିତ କରିପାରିଛନ୍ତି। ଦିଲ୍ଲୀ ଦରବାରରେ ବଡ଼ ଚେହେରା, ଓଡ଼ିଶାରୁ ଯେଉଁମାନେ କିଛି ଦିଲ୍ଲୀ ଦରବାରକୁ ଯାଇଛନ୍ତି, ଯେଉଁ ଜାତୀୟ ରାଜନୀତିରେ ଯେଉଁମାନଙ୍କର ସକ୍ରିୟତା ରହିଛି, ସେମାନଙ୍କ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ।
20 ଜଣ ସାଂସଦ ଯେଉଁମାନେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ସେମାନେ ପହଞ୍ଚିବା ପରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଆଲୋଚନା ସେମାନଙ୍କ ବିଷୟରେ ସେମାନଙ୍କ ସହିତ କରିବେ, ବିଶେଷ କରି ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସରକାର ଗଢ଼ିବା ପରେ, ବିଜେପି ସରକାର ଗଢ଼ିବା ପରେ କ'ଣ ରହିବ ରୂପରେଖ, ଏହି ବିଶେଷ ଆଲୋଚନା ଭିତରେ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ସବୁଠାରୁ ବଡ଼ କଥା ଯଦି ଆମେ କହିବା ବିଶେଷ କରି ଦେଖନ୍ତୁ, ଯଦି ଆମେ କହିବା ଗତକାଲି ଏନ୍ଡିଏର ବୈଠକ ବସିଥିଲା ଏବଂ ସର୍ବସମ୍ମତିକ୍ରମେ ଗୋଟେ ନିଷ୍ପତ୍ତି ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ଶପଥ ନେବା ପାଇଁ ଯାଉଛନ୍ତି। ଆସନ୍ତା 8 ତାରିଖରେ ଶପଥ ନେବେ। ଏବଂ ତା ସହିତ ଯଦି ଆମେ କହିବା, ସାମଗ୍ରିକ ଭାବରେ ଯେଉଁ ଏନ୍ଡିଏ ମେଣ୍ଟ 293 ସିଟ୍ ନେଇଛି, ସେଥିପାଇଁ କ'ଣ ରହିବ ରୂପରେଖ, ଏନ୍ଡିଏ ସରକାର ଯେଉଁ ଗଠନ କରିବ ସେ ସରକାରର ରୂପରେଖ କ'ଣ ହେବ, ସର୍ବସମ୍ମତିକ୍ରମେ ମତାମତ ନେଇ ପ୍ରଥମେ ସେ ନେଇ ନିଷ୍ପତ୍ତି ହୋଇସାରିଛି। ଆଜି ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ ବସିବ ଏବଂ ସେଥିରେ ଯେଉଁ ସଂସଦୀୟ ବୋର୍ଡ ବସିବା ପରେ ନିଷ୍ପତ୍ତି ହେବ, କାରଣ ଓଡ଼ିଶାରୁ ଯେମିତି 20 ସାଂସଦ ଭାରତୀୟ ଜନତା ପାର୍ଟିର ଯାଇଛନ୍ତି, ଯେଉଁ ଯେଉଁ ରାଜ୍ୟରୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ବିଜୟୀ ହୋଇଛନ୍ତି, ତା ସହିତ ଯେଉଁମାନେ ଯେଉଁ ଏନ୍ଡିଏର ସହଯୋଗୀ ଦଳ ଯେମିତିକି ଏକନାଥ ସିନ୍ଦେଙ୍କ ଶିବସେନା ଗୋଷ୍ଠୀ ଏବଂ ତା ସହିତ ଯଦି ଆମେ କହିବା ଟିଡିପି, ତେଲୁଗୁ ଦେଶମ ପାର୍ଟିର ଯେଉଁମାନେ ସାଂସଦ ଭାବରେ ବିଜୟୀ ହୋଇଛନ୍ତି ଏବଂ ଜେଡିୟୁ, ଜନତା ଦଳ ୟୁନାଇଟେଡ୍ର ଯେଉଁମାନେ ସାଂସଦ ଭାବରେ ବିଜୟୀ ହୋଇଛନ୍ତି ଏବଂ ଏଲ୍ଜେପିର ସାଂସଦମାନେ, ସବୁ ସାଂସଦ, ସବୁ ରାଜ୍ୟରୁ ସାଂସଦମାନେ ଯେଉଁମାନେ ଏନ୍ଡିଏର ସହଯୋଗୀ ଦଳ, ସେମାନେ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିବେ ଏବଂ ବୋର୍ଡ ବୈଠକ ବସିବ। ଦୁଇ ତିନିଟି ପର୍ଯ୍ୟାୟରେ ଆଲୋଚନା ହେବ ଏବଂ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ ଯେ ସରକାର କେମିତି ପରିଚାଳିତ ହେବ, ଯେଉଁ 8 ତାରିଖରେ ଶପଥ ପାଠ ହେବ, ସମସ୍ତଙ୍କଠାରୁ ଫିଡ଼ବ୍ୟାକ୍ ନେବେ। ଇଏ ଗୋଟେ ବଡ଼ ପ୍ରକ୍ରିୟା। ଯେମିତିକି ରୁଦ୍ରପାଣି କିଛି ସମୟ ପୂର୍ବରୁ ଯିଏ ଢେଙ୍କାନାଳ ସାଂସଦ ଭାବରେ ବାଜିମାତ କରିଛନ୍ତି, ସିଏ ଗୋଟିଏ କଥା କହିଛନ୍ତି, ଯେତେବେଳେ ସରକାର ଗଠନ ହେବା ପାଇଁ ଯାଉଥାଏ ବା ସରକାର ଗଠନ ହେବାର ପୂର୍ବ ପ୍ରକ୍ରିୟା ହେଉଛି ବିଭିନ୍ନ ପର୍ଯ୍ୟାୟରେ। ପ୍ରଥମେ ଯେହେତୁ ବର୍ତ୍ତମାନ ଏନ୍ଡିଏ ସରକାର ହେବ, ଏନ୍ଡିଏ ସରକାର ଯେଉଁ ସହଯୋଗୀ ଦଳ ଗୁଡ଼ିକ
20 ଜଣ ସାଂସଦ ଦିଲ୍ଲୀରେ ପହଞ୍ଚିବା ପରେ ସେଠାରେ କେନ୍ଦ୍ରୀୟ ନେତୃତ୍ୱ ସେମାନଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ କେନ୍ଦ୍ର ଓଡ଼ିଶାରେ ସରକାର ଗଢ଼ିବା ପରେ କ'ଣ ରହିବ ରୂପରେଖ, ସେ ବିଶେଷରେ ଅଧିକ ଆଲୋଚନା କରୁଥିଲେ ଦୁଷ୍ମନ୍ତ ବେହେରା, ଅଧିକ ଆଲୋଚନା କରୁଥିଲେ। କେନ୍ଦ୍ରରେ ସରକାର ଗଢ଼ିବ ଏନ୍ଡିଏ। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଆସନ୍ତା 8ରେ ଶପଥ ଗ୍ରହଣ ସମାରୋହ ହେବାକୁ ଥିବା ବେଳେ ସରକାର ଗଠନ ଓ ରୂପରେଖ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବସିଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ ଓ ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଆଲୋଚନା ଚାଲିଛି। ଏଥିରେ ମୋଦି ସରକାରଙ୍କ ଗଠନ ଓ ସହଯୋଗୀଙ୍କ ସହିତ କଥାବାର୍ତ୍ତା ନେଇ ଆଲୋଚନା ହେଉଥିବା ସୂଚନା ମିଳୁଛି। ବୈଠକରେ ଓଡ଼ିଶା ସମ୍ପର୍କରେ ମଧ୍ୟ ହୋଇପାରେ ଆଲୋଚନା। ଏହାପରେ ଓଡ଼ିଶା ସାଂସଦମାନଙ୍କ ସହିତ ଆଲୋଚନା କରିପାରନ୍ତି ବିଜେପିର ତୁଙ୍ଗ ନେତା ଏବଂ ଓଡ଼ିଶାରୁ ମଧ୍ୟ 5ରୁ 7 ଜଣ ବିଜେପିର ସାଂସଦ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ 2ରୁ 3ଟା ସୁଦ୍ଧା ଆଉ ଯେଉଁ ସାଂସଦମାନେ ରହିଲେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ବାହାରିଯିବେ। ଅର୍ଥାତ୍ କେନ୍ଦ୍ରରେ ସରକାର ଗଠନ ପାଇଁ ଗୋଟେ ପ୍ରକାର ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ଜେପି ନଡ୍ଡାଙ୍କ ବାସଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସେଥିରେ ବିଏଲ୍ ସନ୍ତୋଷ ଏବଂ ରାଜନାଥ ସିଂ ବୈଠକରେ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ଏହା ପରବର୍ତ୍ତୀ ସମୟରେ ଯେଉଁଟା ଓଡ଼ିଶାର ଫୋକସ୍ ରହିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେଉଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ଅର୍ଥାତ୍ ଜନାଦେଶ ତ ମିଳିସାରିଛି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଜେପି ସରକାର ଗଢ଼ୁଛି ଏବଂ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ସେ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ଅଧିକ ଆସୁଛି ଯେ ଓଡ଼ିଶାର ଯେଉଁମାନଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ତା ଭିତରେ ଯେଉଁ 20 ଜଣ ସାଂସଦ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ସନ୍ଧ୍ୟାରେ ସେମାନଙ୍କ ସହିତ ଆଲୋଚନା ହେବ ଏବଂ ସେମାନଙ୍କ ସହିତ ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ଅର୍ଥାତ୍ ମୁଖ୍ୟ କଥା ରହୁଛି ଯେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ସେ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ଯେଉଁମାନଙ୍କ ନାଁ ଚର୍ଚ୍ଚା ଆସୁଛି ହୁଏତ ସେମାନଙ୍କ ନାଁ ନଥାଇପାରେ, କାହିଁକିନା ଆମେ ବିଭିନ୍ନ ସମୟରେ ଦେଖିଛୁ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବିଜେପିର ମୁଖ୍ୟମନ୍ତ୍ରୀ ହୁଅନ୍ତି ଅର୍ଥାତ୍ ସରକାର ଗଠନ କରିଥାନ୍ତି ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସବୁବେଳେ ଚକମା ଦେଇଥାନ୍ତି, କିନ୍ତୁ ଗଣମାଧ୍ୟମରେ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥାଏ ସେତିକି ବେଳେ ସେମାନଙ୍କ ନାଁ ନଥାଏ। ନୂଆ କରି ଯେଉଁମାନଙ୍କ ନାଁ ଚର୍ଚ୍ଚାକୁ ଆସିନଥାଏ ସେସବୁକୁ ଦେଇଥାନ୍ତି ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ।
के भारतीय जनता पार्टी को जनादेश मिला है और उनके साथ सहयोगी दल जो एनडीए के हैं वो सारे लोग हैं और तीसरी बार देश के यशस्वी प्रधानमंत्री नरेंद्र भाई मोदी शपथ लेंगे और अच्छे ढंग से सरकार चलेगी। पूरे देश को भरोसा है और नरेंद्र भाई मोदी जानते हैं कि किस तरीके से देश को आगे बढ़ाने के लिए सबको साथ लेकर चलना चाहिए। सब साथ में मिलकर के काम करेंगे। देखिए, मोदी जी तीसरी बार प्रधानमंत्री बन रहे हैं और उन लोगों को इस बात का अंदाजा निश्चित रूप से लग गया होगा कि तीसरी बार प्रधानमंत्री बन रहे हैं तो स्वाभाविक रूप से इस देश के भविष्य को लेकर जो देश की आशा है उस पर खरा उतरेंगे और देश आगे बढ़ेगा। वो जो जनता से वादे करके जनता से बातों को और बहुत जगह में बहुत तरीके से बहुत बातें अभी सामने आएगी, आप देखेंगे कि किस तरीके का हथकंडा अपनाने के बाद भी वो बहुमत से कोसों दूर है।
ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ।